ପାରିବାରିକ ଶତ୍ରୁତାରୁ ଶିଶୁକୁ ହତ୍ୟା ଅଭିଯୋଗ, ଗିରଫ ହୋଇଛନ୍ତି ପଡ଼ୋଶୀ ମହିଳା। ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଖଙ୍କିରା ଗାଁର 3 ବର୍ଷର ଶିଶୁପୁତ୍ରକୁ ହତ୍ୟା ଘଟଣାରେ ଭାରତୀ ସାହୁଙ୍କୁ ଗିରଫ କରାଯାଇଛି। କାଲିଠୁ ଥାନାରେ ଅଟକ ରଖାଯାଇ ପଚରାଉଚରା କରାଯାଇଥିଲା। ଆଜି ତାଙ୍କୁ ଗିରଫ କରାଯାଇଛି। ଶିଶୁକୁ ହତ୍ୟା କରିଥିବା ମହିଳା ଜଣକ ସ୍ୱୀକାର କରିଛନ୍ତି ଏବଂ ଶିଶୁପୁତ୍ରଟିକୁ ଶ୍ୱାସରୁଦ୍ଧ କରି କୂଅରେ ଫିଙ୍ଗି ଦେଇଥିଲେ। ଗତ ବୁଧବାର ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଶିଶୁଟି ନିଖୋଜ ହୋଇଥିଲା ଏବଂ ବହୁ ଖୋଜାଖୋଜି ପରେ ମଧ୍ୟ ପତ୍ତା ମିଳିନଥିଲା। ତା ପରଦିନ ସକାଳୁ କୂଅ ଭିତରୁ ମୃତଦେହ ଉଦ୍ଧାର କରାଯାଇଥିଲା।
ସେ ତାଙ୍କର ପାରିବାରିକ କଳକୁ ନେଇକରି ସେ ଭାରତୀ ସାହୁ ନାମ୍ନୀ ତାଙ୍କର ପଡ଼ିଶା, ଜଷ୍ଟ ରାସ୍ତାର ଏପଟ ସେପଟ ଘର, ସିଏ ମାନେ ଗୋଟେ ସାମାଜିକତା ହିସାବରେ ବହୁତ ଖରାପ ପଦକ୍ଷେପ ନେଇକରି ସେ ପିଲାକୁ ହତ୍ୟା କରିଛନ୍ତି ଏବଂ ସେ ତାଙ୍କର ହତ୍ୟାକାଣ୍ଡ କରିଥିବାର ସ୍ୱୀକାର ମଧ୍ୟ କରିଛନ୍ତି ଏବଂ ପୋଲିସ ତାକୁ ଆରେଷ୍ଟ କରିକିରି ବିଭିନ୍ନ ପ୍ରକାର ଦିଗରୁ ତାକୁ ତଦନ୍ତ ଜାରି ରଖିଛି।